ସିଧାସଳଖ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଭକ୍ତଙ୍କୁ ପୁଣି ମାଗଣା ଅବଢ଼ା ମିଳିବ, ଭକ୍ତ କେତେ ଉତ୍ସାହିତ ଏ ଖବରକୁ ନେଇ ସେମାନଙ୍କର ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ। ସୀମାଞ୍ଚଳ।
ଆରମ୍ଭ ହେଉଛି, ଏ ଯୋଜନା କେବେ ଆରମ୍ଭ ହେଉଛି ଏବଂ ଏଥିପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କେବେ ଯୋଗାଇ ଦିଆଯିବ? କିନ୍ତୁ ସୁଆର ମହାସୁଆର ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଆଗକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ମାଗଣା ମହାପ୍ରସାଦ ସେବା ଯୋଗାଇ ଦିଆଯିବ। ଯେଭଳି ଭାବରେ ଆପଣ ଜାଣିଥିବେ ଯେ ଅର୍ପଣ ଚାଉଳ ଯେତେବେଳେ ଆଦାୟ କରାଯାଇଥିଲା ପରିକ୍ରମା ପ୍ରକଳ୍ପକୁ ନେଇକି, ଏବଂ ସେହି ସମୟରେ ଯେତେବେଳେ ପରିକ୍ରମା ପ୍ରକଳ୍ପକୁ ନେଇକି ଅର୍ପଣ ଚାଉଳ ଆଦାୟ କରାଯାଇଥିଲା ଏବଂ ସେ ଅର୍ପଣ ଚାଉଳରେ ମଧ୍ୟ ଲୋକଙ୍କୁ ମହାପ୍ରସାଦ ରନ୍ଧନ କରିକି ଦିଆଯାଇଥିଲା, କିନ୍ତୁ ଆଉ ସେ ଅର୍ପଣ ଚାଉଳରେ ଏବେ ଦିଆଯିବ ନାହିଁ। ସ୍ୱତନ୍ତ୍ର ଭାବେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଭାବେ ଭକ୍ତଙ୍କ ଉଦ୍ଦେଶ୍ୟରେ ଇଏ ମହାପ୍ରସାଦ ସେବା ଯୋଗାଇ ଦିଆଯିବ। ଏ ନେଇକି ପୁଣି ଥରେ ପରିଚାଳନା କମିଟି ବୈଠକରେ ତାକୁ ଅନୁମୋଦନ କରାଯିବ ଏବଂ ଅନୁମୋଦନ ପରେ ହିଁ ଏ ସମସ୍ତ କାର୍ଯ୍ୟ ଆଗକୁ ବଢ଼େ। କିନ୍ତୁ କଥା ଉଠୁଛି, ଯେହେତୁ ମହାପ୍ରସାଦ ସୁଆର ମହାସୁଆର ନିଯୋଗ ଦେବ, କ'ଣ କ'ଣ ତା ଭିତରେ ରହିବ? କେବଳ କାନିକା ଖେଚୁଡ଼ି ସାଧାରଣ ଏଭଳି ରହିବ ଯାହା ଅର୍ପଣ ଚାଉଳ ଦିଆଯାଉଥିଲା, ନା ତା ପାଇଁ ଆଉ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ? ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କହିପାରିବା ଏକ ପ୍ରକାର ରାଜ୍ୟ ସରକାର ଇଏ ନିଷ୍ପତ୍ତି ନେଇଛନ୍ତି ଯେ ଯିଏ ଜଗନ୍ନାଥ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସମସ୍ତେ ଯେଭଳି ଭାବରେ ମହାପ୍ରସାଦ ପାଆନ୍ତୁ ଏବଂ ଏଠୁ ମହାପ୍ରସାଦ ସେବନ କରିକି ଯିବେ, ଏ ପ୍ରକାର ଗୋଟେ ଆଭିମୁଖ୍ୟ ଏବଂ ଲକ୍ଷ୍ୟ ରଖାଯାଇଛି। ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ କେବେଠୁ ଏ ପ୍ରକ୍ରିୟା ଆରମ୍ଭ କରାଯିବ, ଏ ଯେଉଁ ବ୍ୟବସ୍ଥା। ଏଥିସହିତ ଯେଉଁମାନେ ଦାନ ଦେବେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ ହେଲାଣି। ଏଥିପାଇଁ ଯେଉଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି, ସେ ଅଭିଯାନରେ କିଏ କିଏ ସାମିଲ ହେଉଛନ୍ତି ତାହା ମଧ୍ୟ ଗୋଟେ ବଡ଼ କଥା, କାହିଁକିନା ଇଏ ଦିନେ ଦୁଇ ଦିନ କଥା ନୁହଁ, ପ୍ରତ୍ୟେକ ଦିନ ଏ ବ୍ୟବସ୍ଥା ଜାରି ରହିବ ଏବଂ ପ୍ରତ୍ୟେକ ଦିନ ପାଇଁ ଦାନ ଅର୍ଥ କେଉଁଠୁ ଆସିବ, ତାକୁ କିଭଳି ଭାବରେ ଦାନ ଅର୍ଥଙ୍କୁ ସଂଗ୍ରହ କରାଯିବ, ଇଏ ଗୋଟେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଦେଖାଯାଉ, ଯାହା ହେଉନା କାହିଁକି ଗୋଟେ ଖୁସିର ଖବର ବୋଲି ଆମେ କହିପାରିବା। ଭକ୍ତମାନେ ମଧ୍ୟ ବେଶ ଆନନ୍ଦିତ ଅଛନ୍ତି ଯେ ସମସ୍ତେ ମହାପ୍ରସାଦ ପାଇବେ, କାହିଁକିନା ପ୍ରାୟ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ସମସ୍ତେ ମହାପ୍ରସାଦ ପାଇପାରିନଥାନ୍ତି। ଯାହା ମହାପ୍ରସାଦର ଦର ବର୍ତ୍ତମାନ ସମୟରେ ରହିଛି ଏବଂ ତାହା ସାଧାରଣ ଲୋକଟିଏ ପାଇଁ ତ ସମ୍ଭବପର ନୁହେଁ ବୋଲି କିଛି ଭକ୍ତ ମଧ୍ୟ ତାଙ୍କର ପ୍ରତିକ୍ରିୟା କୁହନ୍ତି, ଆମେ ମହାପ୍ରସାଦ ପାଇପାରିଲୁ ନାହିଁ, ଏତେ ଦର ରହିଛି। ତେବେ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଓ ସମସ୍ତଙ୍କୁ ମାଗଣାରେ ମହାପ୍ରସାଦ ଦିଆଯିବ, ଓ ଯାହାକୁ ନେଇକି ମଧ୍ୟ ବେଶ ସମସ୍ତେ ଏକ ପ୍ରକାର ଖୁସି ଏବଂ ଉତ୍ସାହିତ ଅଛନ୍ତି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।